ନୟାଗଡ଼ ଜିଲ୍ଲାକୁ ରେଳ ବିଭାଗର ବୈମାତୃକ ମନୋଭାବକୁ ନେଇ ଚିନ୍ତାରେ ଜିଲ୍ଲାବାସୀ। ରେଳରାସ୍ତା ନିର୍ମାଣ ସରି ପରୀକ୍ଷା ସରିଛି, ଷ୍ଟେସନ କାମ ମଧ୍ୟ ଶେଷ ହୋଇଛି। ରେଳ ଚଳାଚଳ ଶୁଭାରମ୍ଭ କରାଯିବା ବଦଳରେ ଏଠାରେ ରେଳ ପାର୍କିଂ କରି ଦଶପଲ୍ଲାବାସୀଙ୍କ ଭାବାବେଗ ପ୍ରତି କୁଠାରଘାତ କରାଯାଉଛି। ରେଳ ବିଭାଗର ଏଭଳି କାର୍ଯ୍ୟକୁ ନେଇ ଦଶପଲ୍ଲାରେ ଅସନ୍ତୋଷର ନିଆଁ ଜଳୁଛି। ଗତ ରଥଯାତ୍ରାଠାରୁ ଲୋକେ ରେଳ ଚଳାଚଳ କରିବା ପାଇଁ ଅପେକ୍ଷା କରିଥିବା ବେଳେ ଏହା ମଧ୍ୟରେ ଦଶହରା ଶେଷ ହୋଇଛି। ଦୀପାବଳି ପର୍ବ ଆସୁଥିଲେ ମଧ୍ୟ ରେଳ ଚଳାଚଳ କାର୍ଯ୍ୟ ଶୁଭାରମ୍ଭ ହୋଇପାରୁନାହିଁ। ଗତ ଜୁଲାଇ ମାସ ସୁଦ୍ଧା ଏହି ରେଳ ଧାରଣା ଓ ଷ୍ଟେସନ କାର୍ଯ୍ୟର ସମ୍ପୂର୍ଣ୍ଣ ହୋଇଥିଲା। ଜୁଲାଇ 26 ତାରିଖରେ ଦକ୍ଷିଣ ପୂର୍ବ ରେଳପଥର ମୁଖ୍ୟ ରେଳ ସୁରକ୍ଷା ଅଧିକାରୀ ଏ.ଏମ୍. ଚୌଧୁରୀଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ବୈଷୟିକ ମଣ୍ଡଳୀ ନୂଆଗାଁ ରୋଡ ଦଶପଲ୍ଲା ରେଳ ଲାଇନର ସୁରକ୍ଷା ବ୍ୟବସ୍ଥା ଆଦି ଯାଞ୍ଚ କରିଥିଲେ। ଦଶପଲ୍ଲା ଷ୍ଟେସନ କାର୍ଯ୍ୟ, ଟ୍ରାକ୍ ଲାଇନ୍, ଲୁପ୍ ଲାଇନ୍ ଓ ପ୍ୟାନେଲ ବୋର୍ଡ ଆଦି ନିରୀକ୍ଷଣ କରିଥିଲେ। ଯାଞ୍ଚ କାର୍ଯ୍ୟକ୍ରମରେ ପୂର୍ବତଟ ରେଳପଥର ମୁଖ୍ୟ ବ୍ରିଜ ଅଧିକାରୀ ଏବଂ ମୁଖ୍ୟ ସିଗ୍ନାଲ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ପଦସ୍ଥ ଯୋଗଦାନ କରିଥିଲେ। ଆଶା ଥିଲା ଅଗଷ୍ଟ ମାସ ସୁଦ୍ଧା ଷ୍ଟେସନ କାର୍ଯ୍ୟକ୍ଷମ ହୋଇ ରେଳ ଚଳାଚଳ କରିବ। ମାତ୍ର ଏହା ଭିତରେ 5 ମାସ ବିତି ସାରିଥିବା ବେଳେ ଦଶପଲ୍ଲାକୁ ଯାତ୍ରୀବାହୀ ରେଳ ଚଳାଚଳ ଶୁଭାରମ୍ଭ ହୋଇପାରୁନାହିଁ। ଏହାର କାରଣ ସମ୍ପର୍କରେ ରେଳ ବିଭାଗ ଜନସାଧାରଣଙ୍କୁ କୌଣସି ସୂଚନା ପ୍ରଦାନ କରୁନଥିବା ବେଳେ ଜିଲ୍ଲା ସନ୍ଦିହାନ ଅବସ୍ଥାରେ ରହିଛନ୍ତି। ଦଶପଲ୍ଲାବାସୀଙ୍କ ଉତ୍କଣ୍ଠା ସହ ଖେଳ ଖେଳା ନଯାଇ ତୁରନ୍ତ ଦଶପଲ୍ଲାକୁ ରେଳ ଚଳାଚଳ କରିବାକୁ ଦାବି ହେଉଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପ୍ରତାପ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।